ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ରେଣୁବାଳା ରାଉତ, ବ୍ରହ୍ମପୁର ହନୁମାନ ବଜାରରୁ ଆସିଛି।
ବ୍ରହ୍ମପୁର ହନୁମାନ ବଜାର ଗୋଟେ ପ୍ରମୁଖ ବଜାର ସିଏ ନାଇଁ? କ'ଣ କହିବେ, ଆଜି ବ୍ରହ୍ମପୁର ଆସିକି ଯେତେବେଳେ ପହଞ୍ଚିଲେ ପୁରୀରେ?
ମୁଁ ଆସିଲିଣି, 3 ଦିନ ହେଲା ଆସିଲିଣି, ଗୋବର୍ଦ୍ଧନ ପୀଠରେ ଅଛି। କାଲି ଆସିଲି, ପାଇଲିନି ଆପଣଙ୍କୁ। ଆଜି ଜଗି ଅଛି ଆପଣଙ୍କ ସାଙ୍ଗରେ ମିଶିବା ପାଇଁ, କିଛି ଗୋଟେ ଭଗବାନଙ୍କର କହିବା।
ଭଗବାନଙ୍କର ଅନୁଭବର କଥା କହିବା ପାଇଁ ଆପଣ ଅପେକ୍ଷା କରିଛନ୍ତି ସେଇ ଭକ୍ତମାନଙ୍କ ପାଇଁ। କ'ଣ କହିବେ, କେଉଁ ଅନୁଭୂତିଟି ଆପଣ ରଖିଛନ୍ତି, ଆଗ କହନ୍ତୁ ଭକ୍ତମାନଙ୍କ ପାଇଁ।
ହଁ, ମୋ ସ୍ୱାମୀ ଏମିତି ଦୋକାନରେ ଥିଲେ, ହଠାତ୍ କିରି ପଡ଼ିଗଲେ। ମୁଁ ଘରେ ଅଛି, ତାଙ୍କୁ ବଡ଼ ମେଡ଼ିକାଲ ନେଇଗଲେ। ମୁଁ ଭଗବାନଙ୍କୁ ଜୟ ଜଗନ୍ନାଥ କହି ଗୋଟେ ଦୀପ ଘରେ ଦେଇକିରି ମୁଁ ଗଲି ହାରି। 3 ମାସ ସେ ବେଡ଼୍ରେ ରହିଲେ, ପାରାଲିସିସ୍ ଆଟାକ୍ କରିଦେଲା। ତାପରେ ମୁଁ ଭଗବାନଙ୍କୁ ଧ୍ୟାନ କଲି, ରାମ ମନ୍ଦିର ସେବା କରୁଛି, ଭଗବାନ ଯିଏ, ଜଗନ୍ନାଥ ଯିଏ, ରାମ ସିଏ। ହାମ୍ବୁଡ଼ି ହାମ୍ବୁଡ଼ି ବାଥରୁମ୍ ଗଲେ, ହାତ ଏମିତି ଚାଲିଲାନି। ଏବେ ଜୟ ଜଗନ୍ନାଥ ଭଲ କରିଦେଇଛନ୍ତି। ବର୍ଷେ ହେଲା ଯିବା ଆସିବା କରୁଛନ୍ତି, ଦୋକାନକୁ ଯାଉଛନ୍ତି, ସବୁ ଠିକ୍ ଅଛି। ଭଗବାନ ପ୍ରତି ଏମିତି ଲୋକ ଭଲ ପାଆନ୍ତୁ, ବିଶ୍ୱାସ କରନ୍ତୁ।
ଆପଣଙ୍କର ପ୍ରଥମେ ବିଶ୍ୱାସ ଆସିଲା, ଯେଉଁ ଅନୁଭୂତିଟି କଥା କହୁଛନ୍ତି, ଆପଣ ଚିନ୍ତା କରିଥିଲେ ଯେ ଇଏ କେମିତି ସୁସ୍ଥ ହେଇଯାଆନ୍ତୁ ବୋଲି ପ୍ରଭୁଙ୍କୁ ମନେ ମନେ ଡାକିଛନ୍ତି?
ହଁ ଆଜ୍ଞା, ମନେ ମନେ ଡାକିଲି, ହାତ ଗୋଡ଼ ଓକେ ହେଇଗଲା। ଏବେ ନିଜେ ଚାଲୁଛନ୍ତି, ନିଜେ ଖାଉଛନ୍ତି, ଏବେ ଭଲ ଅଛନ୍ତି। ଜୟ ଜଗନ୍ନାଥ। ସେ ରାମଙ୍କ ଦ୍ୱାରେ ମୁଁ ପଡ଼ି ରହିଛି। ରାମ ମନ୍ଦିର ମାନସ ଭବନ, ସେଠି ସେବା ନୀତି କର୍ମ ଭଗବାନଙ୍କର କରୁଛି। ସେଇ ଭଗବାନ ରାମଚନ୍ଦ୍ର ମୋତେ ପଠେଇଲେ, ତୁ 2 ବର୍ଷ ହେଲା ଯାଇନୁ, ପୁରୀ ପୁରୀ ହେଉଛୁ, ତୁ ଯା ଭଗବାନଙ୍କ ପାଖକୁ, ତୋ ସ୍ୱାମୀ ଧରିକି ଯା, ଦର୍ଶନ କରି ବୁଲିକିରି ଆସ। ମୁଁ ଆସିଲି।
ପ୍ରକୃତରେ ଆପଣ ପ୍ରଭୁ ଶ୍ରୀରାମଙ୍କର ଉପାସନା କରନ୍ତି, ଶ୍ରୀରାମଙ୍କୁ ବେଶୀ ବିଶ୍ୱାସ କରନ୍ତି, ତା ସହିତ ଜଗନ୍ନାଥଙ୍କୁ ମଧ୍ୟ ବିଶ୍ୱାସ ଭିତରେ ରଖିଛନ୍ତି।
ଆଜ୍ଞା, ବିଶ୍ୱାସ ବି ରଖିଥିଲେ। ଗୋଟେ ଦିନ ସେତେବେଳକୁ ମୋ ସ୍ୱାମୀ ପଡ଼ିନାହାନ୍ତି, କ୍ଷୀର ବ୍ୟାଗଟା ଏମିତି ଟଙ୍ଗା ହେଇଛି, ଚା ଦୋକାନ, ପଇସା ପତ୍ର ଟିକେ ଅସୁବିଧା ହେଲା, କ'ଣ କରିବି ବୋଲି ଘରୁ ଜଣ ଘରୁ ଚା ଧରିକି ଯାଇଥିଲି। ଚା ଦେଲି, ସେଇଠି ଟିକେ ବସିଲି, ବସିକିରି ଆଉ ଥରେ ଆସିଲି। କ୍ଷୀର ବ୍ୟାଗଟା ଏମିତି ମୋତେ ମୋ ସ୍ୱାମୀ କହିଲେ, ତୁ କ୍ଷୀର ବ୍ୟାଗରୁ ମୋତେ 2 ପ୍ୟାକେଟ୍ କ୍ଷୀର ଦେଲୁ, ମୁଁ ସିଝା ବସେଇ। କହିଲେ, ମୋତେ ଖାଲି ଜଗନ୍ନାଥଙ୍କର ଆଖି ଭଳିଆ ଦେଖାଗଲା କ୍ଷୀର ଚିହ୍ନ ଯାକ। ଦେଖିଲା ସେଠି 3ଟା 5 ଟଙ୍କିଆ ସେଥିରେ ଅଛି, 3ଟା 5 ଟଙ୍କିଆ କ୍ଷୀର ଜରିରେ। ସେଇଠୁ ଭଗବାନଙ୍କୁ ଏମିତି ବିଶ୍ୱାସ କଲି। ତାପରେ ମୁଁ ଆସିଥିଲି ଏକଲା, ଆସିକିରି ବୁଲିକି ଯାଇଥିଲି। ଗୋଟେ 5 ଟଙ୍କା, ଆଉ ଗୋଟେ 5 ଟଙ୍କା, ଆଉ ଗୋଟେ 5 ଟଙ୍କା, 3ଟା 5 ଟଙ୍କିଆ ସେ କ୍ଷୀର ବ୍ୟାଗରୁ ବାହାରିଲା। ଏତିକି ମୋର ବିଶ୍ୱାସ ହେଇଗଲା ଭଗବାନଙ୍କୁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ପୁରୀ ଆସିବା ପାଇଁ କି କିଛି ଅର୍ଥ ଦରକାର, ଯଦି ମନ ଅଛି ଦର୍ଶନ କରିବାକୁ ପ୍ରଭୁଙ୍କୁ ଜଣାନ୍ତି, କେଉଁ ବାଟେ ହିଁ କେଉଁ ବାଟେ ସେ ବ୍ୟବସ୍ଥା କରିଦିଏ।
ଆଜ୍ଞା, ନିଶ୍ଚିତ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆମେ ବିଶ୍ୱାସ କରିବା ହେଉଛି ମେନ୍। ବିଶ୍ୱାସ କରିକିରି ସଂସ୍କାର ଛୁଆମାନଙ୍କୁ ଶିଖେଇବା, ଧର୍ମ କାର୍ଯ୍ୟରେ ଲାଗିବା, ଭାଗବତ ଗୀତା ଗୋଟେ ଗୋଟେ ଅଧ୍ୟାୟ ପଢ଼ିବା, ଏସବୁ ଧ୍ୟାନ ରଖିକିରି ଆମେ ଭଗବାନ ବିଶ୍ୱାସ କଲେ ଭଗବାନ ସବୁକିଛି ଆମର କରିପାରିବ।
ଆପଣ କ'ଣ ଗୀତା ଭାଗବତ ନିଜେ ପଢ଼ୁଛନ୍ତି?
ହଁ, ଘରେ ଅଛି। ମାନସ ଭବନର ଲୋକ ଆଣିଦେଇଛନ୍ତି ଭାଗବତ ବହିଟି ଗୋଟେ, ଆଉ ଶ୍ରୀରାମଚରିତ ମାନସ ବହିଟି ଦେଇଛନ୍ତି ମନ୍ଦିରରେ, ଆଉ ଛୋଟ ଛୋଟ ଗୀତା ବହି ଜଣେ ଏମିତି ଅଛି ଘରେ। ଘଡ଼ିଏ ଘଡ଼ିଏ ସମୟ ପାଇଲେ ପଢ଼ୁଛି।
ସମୟ ମିଳିଲେ ପଢ଼ୁଛନ୍ତି। ମନ୍ଦିର କାମ କ'ଣ?
ମନ୍ଦିର ଟିକେ ଧୁଆ ପୋଛା, ନିର୍ମଳ ଚିକଣ ରାମ ମନ୍ଦିର। ତାପରେ ଚା ଦୋକାନ ଟିକେ ବିଜାରିଆ ରହୁଛି, ଫାଙ୍କା ସମୟ ରହିଲେ ଟିକେ ପଢ଼ାପଢ଼ି କରୁଛି।
ବ୍ୟବସାୟ ଭିତରେ ଆପଣ ପ୍ରଭୁଙ୍କୁ ବି ଦର୍ଶନ କରିବାର ସେ ଭାବନା ରଖୁଛନ୍ତି। ହଉ, ପ୍ରଭୁ ପ୍ରକୃତରେ ପ୍ରଭୁଙ୍କୁ ଯେତେବେଳେ ଆପଣ ଆନ୍ତରିକତା ସହିତ ଡାକନ୍ତି, କହୁଛନ୍ତି ବ୍ୟବସାୟୀ କରୁଛନ୍ତି, ବ୍ୟବସାୟୀ ଭିତରେ ଆପଣଙ୍କର ସେତେବେଳେ ବ୍ୟସ୍ତତା ରହୁଛନ୍ତି, ସେତେବେଳେ କ'ଣ ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁଙ୍କୁ ଡାକନ୍ତି?
ହଁ, ଚିନ୍ତା କରନ୍ତି, ଡାକନ୍ତି, ଡାକିବି, ଦାଣ୍ଡ ଧୋଇବି, ଦୁଆର ଧୋଇବି, କିଏ କେଉଁଠି କ'ଣ ପଚାରିଲେ ମନ୍ଦିର ଭିତରକୁ ଛାଡ଼ିବି, ଯାଆନ୍ତୁ, ଆମର ପୂଜାରୀ ମହାଶୟ ଅଛନ୍ତି, ତାଙ୍କ ସାଙ୍ଗରେ ଆପଣ ମିଶନ୍ତୁ। ଏମିତି ସବୁ କାମ କରେ ଆଉ ଭଗବାନଙ୍କର।
ଭଗବାନଙ୍କର ସେବା କରିବାକୁ ଟିକେ ମନ ଭିତରେ ଭାରି ଖୁସି ଲାଗେ, ଆପଣ କରନ୍ତି। ହଉ, ସେମିତି ସେବା ମନ୍ଦିରକୁ ଯାଇ କରନ୍ତୁ, ନିଶ୍ଚିତ ଭାବରେ ପ୍ରଭୁଙ୍କର ଦୟା ରହିବ, କୃପା ରହିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟେ ପାଞ୍ଜିଟିଏ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।